ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଗୋଟେ କଂସା ପାତ୍ର ନେଇଛି, ଗିନାରେ ଗିନାଏ ଅଟା ନେଇଯିବା। ସେଇ ଗିନାରେ ଆମେ ଅଧ ଗିନା ସୁଜି ନେଇଯିବା। ଗୋଟେ ଅଧ ଚାମଚ ଲୁଣ ନେଇଯିବା, ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଳିବା, ଏକାଥରେ ପାଣି ଦବାନି, ଅଳ୍ପ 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 ପାଣି ଦେଇକି ଏମିତି ଗୋଳିବା। ଆଉ ଯେମିତି ଗେଟା ଅଂଶ ରହିବନି। ଏକାଥରେ ପାଣି ଦେଲେ ଯାହାହେଲେ ମୁଣ୍ଡା ହେଇଯିବ। ଆମେ ଥରି ଥରିକି ଏମିତି ପାଣି ଦେବା, ଭଲ କରି ଗୋଳେଇଦବା। ଅଳ୍ପ ଅଳ୍ପ ପାଣି ଦବା। ସୁଜି ପଡ଼ିଛି, ଅଟା ପଡ଼ିଛି, କେତେ ପାଣି ଟାଣୁଛି। ଏମିତି ଆମେ ଗୋଳେଇଦବା, ନିହାତି 5 ମିନିଟ୍ ପର୍ଯ୍ୟନ୍ତ ଗୋଳିବା। ଆଉ ଇନୋ ସୋଡ଼ା କିଛି ବି ପକେଇବିନି କି ଚାଉଳ ଚୁନା କିଛି ବି ପଡ଼ିବନି। ପୁରା କମ୍ ସମୟରେ ନରମ ନରମ ସ୍ୱାଦିଷ୍ଟ ରେସିପି ବନିବ। ଆପଣମାନେ ଦେଖନ୍ତୁ, ଆଜି ଆମେ ବନେଇବା ଅଟା ସୁଜିରେ ସ୍ୱାଦିଷ୍ଟ ଜଳଖିଆ। ପୁରା କମ୍ ସମୟରେ ବନେଇବା, ଆପଣମାନେ ସମସ୍ତେ ବନେଇ ପାରିବେ। ପୁରା ନରମ ନରମ ସ୍ୱାଦିଷ୍ଟ ଜାଲିଦାର ରେସିପି ବନିବ। ମୁଁ କେମିତି ବନଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା। ଗୋଳା ହେଇଗଲାଣି ପୁରା ସୁନ୍ଦର ଭାବରେ, କିଛି ବି ଗେଟା ନାହିଁ ୟା ଦେହରେ। ଦେଖନ୍ତୁ, ମୁଣ୍ଡା ବି କିଛି ହେଇନି, ପୁରା ପ୍ଲେନ୍ କରି ପୁରା ଗୋଳି ହେଇଗଲା। ଆମେ କ'ଣ କରିବା, ଆଣକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦବା। 10 ମିନିଟ୍ ହେଇଗଲାଣି, ଦେଖନ୍ତୁ କେମିତି ଫୁଲିଗଲାଣି ସୁଜି। ଆମେ ତା ଦେହରେ ଆଉ ଟିକେ ପାଣି ଦେଇଦେବା, ଟିକେ ପତଳା ବନେଇବା। ଅଳ୍ପ ଅଳ୍ପ ପାଣି ଦେଇକି ଆଗ ଗୋଳିବା। ମୁଁ ପୁରା ଗୋଳିଦେଲି, ଏମିତି ପୁରା ପତଳା କରି ହେଇଗଲା। ଆମେ ତା ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି, ତାୱା ବି ଗରମ ହେଇଗଲାଣି। ଆମେ କ'ଣ କରିବା, ତେଲ ଟିକେ ପକେଇଦବା। ତେଲ ଏମିତି ଚାରିକର ଏମିତି ବୁଲେଇକି ଏମିତି ପକେଇଦବା। ତେଲ ଟିକେ ଆମେ ଗରମ ହବାକୁ ଦବା। ଟିକେ ଗରମ ହେଇଗଲେ ଆମେ ପକେଇବା ଆଣକୁ। ଗରମ ହେଇଗଲାଣି ଆଉ ଚୁଲି ବି ଜଳୁଛି। ଆମେ କ'ଣ କରିବା, ଡଙ୍କି ସାହାଯ୍ୟରେ ଆମେ ନେଇଯିବା, ଚାମଚ ସାହାଯ୍ୟରେ ମୁଁ ନେଇଯାଉଛି, ଏମିତି ପକେଇଦବା। ଆମେ ସେମିତି ଆଉ ଅଧ ଚାମଚ ନେଇଯିବା। ନେଇକିରି ଆମେ ଅଳ୍ପ ବି ଚଟକେଇବା, ଏତେ ଚଟକେଇବାନି ନା ଏତେ ମୋଟା କରିବାନି, ଏମିତି କରିବା। ଆମେ କିଛି ସମୟ ପାଇଁ ଚୁଲିରେ ରଖିଦବା। ଆମେ ଦେଖିବା କେତେ ଜାଲିଦାର ପିଠାଟା ହଉଛି। ପିଠା କେମିତି ଏମିତି ଜାଲି ଜାଲି ହେଇଗଲାଣି। ଆମେ କଣ ପିଠାଟାକୁ ଲୋଟେଇ ଦବା ଏପାଟ ସେପଟ କରି। କିନ୍ତୁ କେତେ ସୁନ୍ଦର ଭାବରେ ଲଉଟିଗଲା ଆଉ କେତେ ନରମ ବି ହେଇଥିବ, ଆପଣମାନେ ଜାଣିପାରୁଥିବେ। ପୁରା ନରମ ନରମ ଚକୁଳି ପିଠା ହେଇଗଲା। ଚାଉଳ ଚୁନା କିଛି ପଡିନି, ସୁଜି ଅଟାରେ ବନା ହେଇଛି। ପୁରା କମ ସମୟରେ ବନିବ। ଏମିତି ହେଇଗଲାଣି। ଆମେ କଣ କରିବା, ସେମିତି ଏପାଟ ସେପଟ ଲଉଟେଇ ଦବା। ଏମିତି ଦେଖନ୍ତୁ କେମିତି ସବୁ ଦାଗ ଲାଗିଗଲାଣି। ଆମେ ଏତେ ପୋଡ଼ିବାନି, ଏକୁ ବାହାର କରିଦବା ଗୋଟେ ଥାଳିକି। ସେମିତି ଆଉ ଗୋଟେ ବନେଇବା। ଆମେ ଯୋଉ ତାୱାରେ ଯାହା ଲାଗିଛି ଏମିତି ପରିଷ୍କାର କରି ପୋଛିଦବା। ଆଉ ତେଲ ପକେଇବା କିଛି ଆବଶ୍ୟକ ନାହିଁ। ସେମିତି ଆଉ ଚାମଚରେ ଚାମଚ ଆଣ ଫାଷ୍ଟ ନେଇଯିବା। ଏମିତି ସେମିତି ଆଉ ଅଧ ଚାମଚରୁ କମ ଟିକେ ନେଇଯିବା। ନେଇକିରି ଆମେ ଅଳ୍ପ କରି ଏମିତି ଚଟକେଇ ଦବା। ଆପଣ ଚାହିଁଲେ ପତଳା ବି କରିପାରନ୍ତି। ଏତେ ପତଳା କରିବାନି ନା ଏତେ ମୋଟା କରିବାନି, ମୁଁ ଆଗରୁ କହିଥିଲି। ଏମିତି ଆମେ ବନେଇବା। ଏବେ ଦେଖନ୍ତୁ କେମିତି ପକଉ ପକଉ କେମିତି ଜାଲି ଜାଲି ହେଇଗଲାଣି। ଜାଣିଥିବେ ପିଠାଟା କେତେ ନରମ ହେଇଥିବ, କେତେ ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ଏତେ ଜାଲି ଜାଲି ହେଇଗଲା, ଆମେ ଲୋଟେଇ ଦବା। ଆମେ ଏତେ ଦାଗ ଲଗେଇବାନି, ପୁରା କମ ସମୟରେ ହବ। ତେଲ ବି ଆଉ ପଡ଼ିବନି, କମ ତେଲରେ ବନିବ। ଫାଷ୍ଟ ଯାହା ଯେତିକି ଥର ତେଲ ପଡ଼ିବ ସେତିକି, ଆଉ ପକେଇବାର କିଛି ଆବଶ୍ୟକ ନାହିଁ। ଏମିତି ଲୋଟିଆ ହେଲା। ଦେଖନ୍ତୁ କେତେ ବଢିଆ ଭାବରେ ପିଠାଟା ନରମ ହେଇଛି। ପତଳା ବି ଯେତେ ପତଳା କଲେ ବି ହବ, କିନ୍ତୁ ଏତେ ପତଳା କଲେ ଏମିତି ଜାଲି ଜାଲି ହବନି। ଯେ ଆମେ ଏମିତି ବନେଇବା ପୁରା କମ ସମୟରେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଚକୁଳି ପିଠା। ମାନେ ଜଲ୍ଦି ଯଦି ବନେଇଥାନ୍ତେ ତାହେଲେ ଏମିତି ବନେଇ ପାରିବେ। ଆଉ ଟିଫିନରେ ବି ଛୁଆଙ୍କୁ ଦେଇପାରିବେ, ବହୁତ ନରମ। ଆ ସାଙ୍ଗେ ଚଟଣି କିମ୍ବା ତରକାରୀ ବି ଖାଇପାରିବେ, ନା ଖାଲି ବି ଖାଇ ହେଇଯିବ, ଏତେ ନରମ ହେଇଛି। ଆଉ ଟିକେ ତା ପଛପଟେ ଟିକେ ଦାଗ ଲଗେଇବାକୁ ଦବା। ଏପଟ ଆମେ ଲୋଟେଇ ଦବା। ଦେଖନ୍ତୁ କେମିତି ଦାଗ ଲାଗିଗଲାଣି। ଆମେ ପିଠାଟାକୁ ବାହାର କରିଦବା। କେତେ ନରମ ହେଇଛି। ଏମିତି ସେମିତି ଥାଳିକି ବାହାର କରିଦବା। କେତେ ସୁନ୍ଦର ବି ଦେଖାଯାଉଛି। କିଛି ବି ଆ ଦେହରେ ପଡ଼ିନି, କେବଳ ସୁଜି ଆଉ ଅଟାରେ ବନା ହେଇଛି ନରମ ନରମ ଚକୁଳି ପିଠା। ଆମେ ସେମିତି ଆଉ ଚାମଚେ ନେଇଯିବା। ତେଲ ପକେଇବା ଆଉ ଆବଶ୍ୟକ ନାହିଁ। ଆପଣମାନେ ନନଷ୍ଟିକରେ ଟୋଟାଲ ତେଲ, ନନଷ୍ଟିକଟା ଟୋଟାଲ ତେଲ ପଡ଼ିବନି। ଆମେ ଏମିତି କରିକି ଦେଖନ୍ତୁ କେତେ ଜାଲିଦାର ପିଠା ହେଉଛି। ଏମିତି ପକଉ ପକଉ କେମିତି ଜାଲିଦାର ହେଇଯାଉଛି। ଆଉ ଟିକେ ଦାଗ ଲଗେଇବାକୁ ଦେବା। ଦାଗ ଲାଗିଗଲେ ଆମେ ଲୋଟେଇବା। ତେଲ ପକେଇବା ଯଦି ଚାହୁଁଥାନ୍ତି ତାହେଲେ ପଛରେ ତେଲ ବି ଏମିତି ବୁଲେଇକି ପକେଇ ପାରନ୍ତି।
ଆଣଟା ଏମିତି ଚାରିଆଡ଼େ ଶୁଖିଗଲାଣି, ଅଳ୍ପ ଟିକେ ଟିକେ ଅଛି, ତାହେଲେ ଆମେ ଜାଣିବା ପିଠାଟା ହେଇଗଲାଣି। ତଳପଟ ଆମେ ଏମିତି କଣ କରିବା, ଲୋଟେଇ ଦେବା। କେତେ ସୁନ୍ଦର ଭାବରେ ଲେଉଟଉଛି ଆଉ ବଢ଼ିଆ ବି ଏମିତି ଦାଗ ଲାଗିବ। ଏତେ ପୋଡ଼ିବେନି, ପୋଡ଼ିଲେ ଏତେ ସ୍ୱାଦିଷ୍ଟ ଲାଗିବନି, ପୋଡ଼ା ପୋଡ଼ା ଲାଗିବ। ଏମିତି ଆମେ ବନେଇବା। ଆକୁ ଟିକେ ଆର ସେମିତି ପଛପଟଟା ସେମିତି ହବାକୁ ଦେବା। ଏମିତି ଏମିତି ଦାଗ ଲାଗିବାଟା ଦରକାର। ଏପଟ ପଛପଟ ହେଇଗଲାଣି। ଆମେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଠି ଯାଉଛି। ଯେଉଁ ତାୱାରେ ରୁଟି ହେଇଥିବ, ସେଇ ତାୱାରେ କେବେ ପିଠା ବନେଇନି, କାହିଁକିନା ଉଠିବାକୁ ଟିକେ ସମୟ ଲାଗିବ, ଉଠିବନି ଜଲ୍ଦି, ସେଥିପାଇଁ। ଆଉ କେବଳ ପରଟା ଯେଉଁଥିରେ ବନା ହୁଏ, ଆମେ ସେଥିରେ ବନେଇବା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନା, ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି ବହୁତ କରନ୍ତୁ ଆଉ ବେଲ୍ ଆଇକନ୍ ଦିଅନ୍ତୁ। ଆଉ ମୋର ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ମୋ ରେସିପି ସବୁ କେମିତି ହେଇଛି। ମୁଁ ଯେତେ ସବୁ ରେସିପି ବନାଉଛି ନା, ପୁରା ସହଜ ସରଳ ଉପାୟରେ, ଘରେ ଯାହା ବି ଅଛି ସେଥିରେ ବନାଉଛି। ଆପଣମାନେ ସମସ୍ତେ ବନେଇ ପାରିବେ। ଏମିତି ପିଠା ହେଇଗଲାଣି। ଆମେ କଣ କରିବା, ପିଠାଟାକୁ ବାହାର କରିଦେବା। ଏମିତି ସବୁ ଯେତିକି ଆଣ ଅଛି, ଆମେ ଏମିତି ସବୁତକ ଏମିତି ବନେଇଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ଅଟା ସୁଜିରେ ସ୍ୱାଦିଷ୍ଟ ଜଳଖିଆ। ପୁରା କମ୍ ସମୟରେ ବନା ହେଇଛି। ଦେଖନ୍ତୁ କେମିତି ପିଠାଟା କେତେ ନରମ ହେଇଛି, ଧରିବା ବି ଭାଙ୍ଗୁନି ଆଉ ପାଟିରେ ପକଉ ପକଉ ମିଳିଯିବ। ଆଉ ସେମିତି ବି ନରମ ରହିବ, କେବେ ଟାଣ ହବନି। ପୁରା ଜାଲିଦାର ପିଠା ହେଇଛି। ଆଉ ଚଟଣି କିମ୍ବା ଯେଉଁଥିରେ ବି ଗୁଡ଼ କିମ୍ବା ଚିନି ସବୁଥିରେ ବି ଖାଇ ହବ ଆଉ ଖାଲି ବି ଖାଇ ହେଇଯିବ। ଏତେ ନରମ ହେଇଛି, ଏମିତି ରୁମାଲ ପରେ ବି ଏମିତି ଭାଙ୍ଗି ଦେଲେ ବି ଭାଙ୍ଗି ହେଇଯାଉଛି। ଆପଣମାନେ ଯେମିତି ଖଞ୍ଜିକି ଚାହୁଁଛନ୍ତି ସେମିତି ବି ରଖିପାରିବେ, ଜମା ବି ଭାଙ୍ଗିବନି। ଆଉ ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଗକୁ ମୁଁ ଆହୁରି ସହଜ ସରଳ ଉପାୟରେ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।